ମା ବାପା କେହି ନାହାନ୍ତି।
ହଁ।
ପିଲାଟାକୁ ମୁଁ କିଛି ନୀତି ଶିକ୍ଷା ଦେଇ ଶାଶୁ ଘରକୁ ବିଦାୟ କରିଦେବି।
ଏଇଟା ତ ପିଲା କଣ, ଏଟା ମୋ ମା ମାଉସୀ ମାନେ ଶୁଣିବା କଥା।
ଆରେ ବାୟା, ଏ କଥାଟା ମୋର ସମସ୍ତ ମା ଭଉଣୀ ମାନେ ମନେ ରଖିବା ଉଚିତ।
ନହେଲେ ମା ନହେଲେ ମା ମାଉସୀ ମାନେ ରାତି ପାଇଲେ ବନ୍ଧ ତଟରେ ଯାଇକିରି ସବୁ ଭାସୁକୁଟି ହେବେ।
ଆରେ ପୁଅ, ମୋର ମା ମାନେ କଣ କଥା ହେବେ?
ହଁ। କହିବେ କଙ୍କଡ଼ର କି ନାଟ ଆଣିଥିଲେ ଯେ ଦିନଟା କହିମା ଅଣ୍ଡ୍ର ନ କଥା କହିଲେ ସିନା ମାଇକିନା କଥା କହିଲେ କିଲେ ବହିକିରି ଶୁଣିତୁ।
ହଁ। ଏ ବାୟା, ଏ କଥାଟା ମୋର ସମସ୍ତ ମା ଭଉଣୀ ମାନଙ୍କର, ସମସ୍ତ ମା ଭଉଣୀ ମାନେ ଏ କଥାଟା ମନେ ରଖିବ।
ଏମିତି କହିଦେବେ। ଖାଲି ମନେ ରଖିଲେ ହବନି, କାର୍ଯ୍ୟରେ ପରିଣତ କରିବ। ମା ମାଉସୀ ମାନଙ୍କୁ ଅନୁରୋଧ।
ଆରେ ପୁଅ, ଝିଅ ଯେତେବେଳେ ଶାଶୁ ଘରକୁ ଯାଏ, ତାର ପରିଚୟତା ବଦଳି ଯାଏ ନା ନାଇଁ?
ହଁ, ହୁଁ।
ଶାଶୁ ଘରେ ଝିଅ ବୋହୂ ହବ।
ହଁ।
ବାପ ଘରେ ଥିଲା ଝିଅ, ଶାଶୁ ଘରେ ହବ ବୋହୂ। ପୁଅ, ସୁନାର ସଂସାର ଝିଅ କେମିତି ଗଢିବ?
ଓ।
ଗୃହ ସଂସାର କେମିତି କରିବ?
ହଁ।
ମୋ ପିଲାକୁ ମୁଁ କିଛି ନୀତି ଶିକ୍ଷା ଦେବି।
ହଁ।
ଲେଖିଲା ଆମର ପ୍ରକୃତି କବି ଗଙ୍ଗାଧର ମେହେର।
ହଁ।
କାବ୍ୟ ହେଲା ପ୍ରଣୟ ବଲ୍ଲରୀ।
ମା ମାଉସୀ ମାନେ ମନେ ରଖୁତ, ତମ କଥାଟା ଏଇଟା କୁହା ହଉଛି।
ଲକ୍ଷ୍ୟ କର। ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ମାଲୋ ସ୍ୱାମୀ ପ୍ରୀତି ଅପବର୍ଗ।
ଦେହକୁ ସୁନ୍ଦର ମଇଁଷିଆ ଯାଦୁ, ମୁଣ୍ଡକୁ ସୁନ୍ଦର ଉକୁଣି, କାନକୁ ସୁନ୍ଦର କାନ ପାଚୁଥିଲେ, ନାକକୁ ସୁନ୍ଦର ସିଙ୍ଗାଣି, ଆହା ନାକକୁ ସୁନ୍ଦର ସିଙ୍ଗାଣି।
ଆରେ ମା, ନାରୀମାନଙ୍କର ସ୍ୱାମୀଟି ଈଶ୍ୱର।
ହଁ। ଆଚ୍ଛା।
ନାରୀମାନଙ୍କର ସ୍ୱାମୀ ହଉଛନ୍ତି ଲୋ ମା ଈଶ୍ୱର। ଏ ମା, ଅବିବାହିତା ଝିଅମାନେ ଶଙ୍କର ଭଗବାନଙ୍କୁ ପୂଜା କରନ୍ତି କାହିଁକି?
ହଁ। କାହିଁକି?
ଉତ୍ତମ ସ୍ୱାମୀଟିଏ ପାଇବା ପାଇଁ।
ଆଚ୍ଛା।
ଜହ୍ନି ଓଷା କରନ୍ତି କାହିଁକି?
କାହିଁକି?
ଉତ୍ତମ ସ୍ୱାମୀଟିଏ ପାଇବା ପାଇଁ।
ହଁ।
ଓଷା ବ୍ରତ କରନ୍ତି ଉତ୍ତମ ସ୍ୱାମୀଟିଏ ପାଇବା ପାଇଁ।
ହଁ।
ଯେତେବେଳେ ନାରୀ ବାହା ହେଇଯାଏ, ଝିଅ ଯେତେବେଳେ ବାହା ହେଇଯାଏ, ସେତେବେଳେ ତା ସ୍ୱାମୀ ହୋଇଯାଏ ତା ପାଇଁ ଈଶ୍ୱର।
ହଁ। ଆଚ୍ଛା।
ହଁ,
ଈଶ୍ୱର।
ଆଲୋ ମା, ଅନ୍ତରରେ ସ୍ୱାମୀ ବୋଲି ଭକ୍ତି ନଥିବ, କେବଳ ଲୋକ ଦେଖାଣିଆକୁ 12 ଉପବାସ 13 ବ୍ରତ କରୁଥିବ, କିଛି ମୂଲ୍ୟ ନାହିଁ।
ହଁ। ନାହିଁ।
କିଛି ଲାଭ ନାହିଁ। ଇଆଡ଼େ ଘଇତାକୁ ଦେଖିଲେ ହଇରେ ରକତ ଖିଆର ପୁଅ, ରକତ ଖିଆ ବୋଲୁଥିବୁ। 3ଟା ରାତିରୁ ଉଠିକିରି ବାଟରେ ହଗିକିରି ପରର ଫୁଲ ଚୋରେଇକିରି ଦୌଳରେ ଠକ ଠକ ମୁଣ୍ଡିଆ ବାଡ଼େଇ ମୁଣ୍ଡ ଆବୁ କରି ଆଉ
କିଛି ଲାଭ ନାହିଁ। ସ୍ୱାମୀଙ୍କୁ ସେବା କଲେ ଭଗବାନ ସନ୍ତୁଷ୍ଟ ହେବେ।
ହଁ,
ହଁ।
ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଆଲୋ ମା, ସ୍ୱର୍ଗ ବୋଲେ କୋଠେ ନାହିଁ।
ହଁ। ଆଉ କୋଉଠି ବା?
ଘଇତାର ତଳଟା ଗଲ ସ୍ୱର୍ଗ।
ହେ, ପାଦଟା କହିପାରୁନୁ
ମୋ ଦେଢ଼ ଶାଶୁରୁ ନାଁଟା କି ଧରି
କଣ?
କଣ କି?
ପଦ୍ମାବତୀ ଦେଖିଲୁ, ତୋ ଯୋଗୁ ମୋ ଦେଢ଼ ଶାଶୁରୁ ଧରିଦେଲି
ଆଲୋ ମା, ସ୍ୱାମୀର ପାଦଟା ହଉଛି ଲୋ ମା ସ୍ୱର୍ଗ।
ତୋର ଧରିବାକୁ ଇଚ୍ଛା ନାହିଁ।
ହଁ।
ତଳୁଟା
ଲକ୍ଷ୍ମୀ ସଦାପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ଆଚ୍ଛା।
କ୍ଷୀରାବ୍ଧି ସାଗରରେ ଅନନ୍ତ ନାଗ କୂଳରେ ଭଗବାନ ଶୟନ କରିଛନ୍ତି।
ହଁ। ହଁ।
ମା ଲକ୍ଷ୍ମୀ ଅହର୍ନିଶି ଭଗବାନଙ୍କର ପାଦକୁ ସେବା କରୁଛନ୍ତି ଲୋ ମା।
ହଁ। ହଁ।
ତୁମେ ଯଦି ସେହିପରି ତୁମ ପତିଙ୍କର ସେବା କରିବ, ମା ଲକ୍ଷ୍ମୀ ତୁମକୁ ସବୁବେଳେ କୁଶଳରେ ରଖିବେ।
ହଁ।
ଆଉ କଣ କରିବ ମା?
କଣ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତୁ କରିବୁ କର୍ମ, ମାଲୋ ଅର୍ପିତୁ କରିବୁ କର୍ମ।
ରହିବ।
ଏ ମା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ହଁ। ଆଚ୍ଛା।
ତୁମର ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ବନ୍ଧୁ, ସ୍ୱାମୀ ହେଲେ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ନାରୀର ଧର୍ମ ସ୍ୱାମୀଙ୍କୁ ସେବା କରିବା।
ହଁ। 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 ଧର୍ମ। ଆଚ୍ଛା।
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତ କରିବୁ କର୍ମ।
ହଁ।
ସ୍ୱାମୀଙ୍କ ଚରଣ ତଳେ ଇଏ ଚିତ୍ତଟାକୁ ସବୁବେଳେ ସମର୍ପଣ କରିଥିବୁ ଲୋ ମା।
ହଁ। ହଁ।
ଯେତିକ ଅଛି ଘଇତା ପାଖରେ ନିଗିଡ଼ି ଦଉଥିଲୁ।
କଣ?
ସ୍ନେହ ଭାବ ଭକ୍ତି ଯେତିକ ସବୁ ସବୁ ନିଗିଡ଼ବୁ।
ଆଲୋ ମା, ଆଉ କଣ କରିବୁ?
ହଁ। କଣ?
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ, ମାଲୋ ଉଠୁଥିବୁ ପ୍ରତ୍ୟୁଷରେ।
ରହିବ ରହିବ।
ଆଲୋ ମା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ। ଆଚ୍ଛା।
ତୋ ସ୍ୱାମୀ ନ ଖାଉଣୁ ଆଗେ ତା ଖାଇ ପକଉବୁନୁ ଲୋ ମା।
ହଁ। ହଁ।
ସ୍ୱାମୀ ତୋର ଖାଇ ସାରିଲା ପରେ ଖାଉଥିବୁ।
ସ୍ୱାମୀ ଖାଇଲା ପରେ ଖାଇବି।
ହଁ।
ଆଉ ସ୍ୱାମୀ ଯଦି ଘରେ ନଥିବ, କୁଆଡ଼େ ପଳେଇଥିଲେ?
ଆଲୋ ମା, ସ୍ୱାମୀ ଯଦି ଘରେ ନାହାନ୍ତି, ସ୍ୱାମୀ ଯଦି ବିଦେଶରେ ଅଛନ୍ତି, ଆଲୋ ମା, ତୋର ସମୟ ହେଲେ ତୁ ଖାଇବାକୁ ଆଣିବୁ, ମାତ୍ର ସ୍ୱାମୀ ନାଁରେ ମୁଠାଟେ କାଢିକିରି ଥୋଉବୁ, ଭଗବାନଙ୍କ ଠାରେ ଭାବ ରଖି ତାପରେ ତୁ ଭୋଜନ କରିବୁ।
ହଁ। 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 ଏଇଏ ମୁଁ ଏତେ ଯାଏ ଖାଇବି, ତାକୁ ଏତି ଅଣ୍ଟିବ।
ସେତିକ ନ ଅଣ୍ଟିଲେ ମୋ କଥା ଶୁଣୁନୁ, ଜଟିଆଟା ଜଟିଆ କଥା କହୁଛି।
କଣ ବୁଝାପନି ଆଗା।
ମୋ କଥା ଶୁଣୁବୁ ତତେ 2 ମାସ ଭିତରେ ମଣିଷ କରି ଛାଡ଼ିବି। ହେଲେ ସେତିକ ଯଦି ନ ଅଣ୍ଟିଲା, ବଡ଼ ଗୋଟେ ଖଲିଟି ଘିନାଣୁ ବାରିକାନି ଦନିବାର ଦଉଲ ଘଇତା ଯେତେବେଳେ ଆଇଲା ସେତେବେଳେ ଖାଇଲା।
ହଁ।
ଓବ, ତମ ଘରେ ତତେ ଦନି ଦଉଛନ୍ତି,
ଆରେ ଜିନ୍ଥିଆ ଲୋକକୁ କିଏ ଦନି ବାଢୁଛି?
ଆମ ଘରେ ଦନି ଦେଲୁ ଗୁରୁ ମତେ ମିଳିଛି ରେ।
ହଁ।
ପରୀକ୍ଷା କରୁନୁ, ମରିଗଲେ ଖାଉ ରେ ପୁଅ, ଥିବ ଆଉ ଥା ଥା
ସେଥି ଯୋଉ ତୁ ଦନି ଖାଇକି ଦେହଟା କରୁଛୁ ନାଇଁ?
ଆଲୋ ମାଏ,
ଖାଉ
ହଁ।
ଶୋଇବୁ ଶୟନ ପରେ, ତୋର ସ୍ୱାମୀ ନ ଶୋଉଣୁ ଆଗେ ତା ଶୋଇପଡ଼ିବୁନୁ।
ଆଚ୍ଛା। ହଁ।
ହେତୁ ରଖେ
ଆଲୋ ମା, ସ୍ୱାମୀ ଯେତେବେଳେ କାମରୁ ଆସିବେ, ସ୍ୱାମୀକି ଖାଇବାକୁ ପିଇବାକୁ ଦବୁ।
ହଁ। ହଁ। ଦେବି।
ସ୍ୱାମୀ ଯେତେବେଳେ ଖାଇ ପିଇକିରି ଶୟନ କରିବାକୁ ଯିବେ, ସ୍ୱାମୀ ଯେତେବେଳେ ଶୋଇବାକୁ ଯିବେ, ତୁ ହେଲେ ଖା ପିଅ ସାରିବୁ, କାମ ଧାମ ସାରିବୁ, ସ୍ୱାମୀ ପାଖକୁ ଯିବୁ, ସ୍ୱାମୀଙ୍କର ସେବା ନୀତି କରିବୁ।
ହଁ। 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 ଯିବି। ହଁ।
ଆଲୋ ମା, ଉତ୍ତମ ସେବା କରିବୁ।
ହଁ। ଉତ୍ତମ ସେବା ବୋଲେ କଣ?
ବେଲେ ସବୁରେ ତତେ ମାମୁଁ ଫଳେଇ ଫଳେଇ କହିବ କିଲ
କହିବେନି।
ଆରେ ଉତ୍ତମ ସେବା ମାନେ ଭଲ ଭାବେ ସେବା କରିବ।
ସେଇଟା ଲୋ।
ଆଲୋ ମା, ସ୍ୱାମୀଙ୍କର ଭଲ ଭାବେ ସେବା କରିବୁ।
ହଁ। ହଁ।
ଯେତେବେଳେ ସ୍ୱାମୀଙ୍କର ସେବା ନୀତି ସରିଯିବ, ସ୍ୱାମୀ ଶୋଇପଡ଼ିବେ, ତାପରେ ତୁ ଶୋଉଥିବୁ, ହେଲା?
ହଁ। ହଁ। ହଁ, ହେଲା।
ଏମା ଆଉ ତୁ ତା ହେଇଛନି କିରେ, ଗୋଡ଼ ବାଜିଲେ ପାପ ବୋଲଛି, ତା ଉପରେ ଶୋଇପଡ଼ିବୁ ବୋଲି ତାକୁ କହୁଛୁ। ଏମିତି କଣ କହୁଛୁ ଆ ଆଲୁ ଆଲୁ କଥା?
ଆରେ ମୂର୍ଖ, ତତେ ଶୁଭୁନି?
ଆଉ ଏବେ କଣ କହିଲୁ
ଆରେ ତାପରେ ସ୍ୱାମୀ ତାର ଶୋଇ ସାରିଲା ପରେ ଇଏ ପଛେ ଶୋଇବ।
ବେଲେ? ପଛ ସବୁ ବୋଲି ମାମୁଁ କହୁଥିଲେ ଝିଅ, ଆଗେ ତିରିଆ ହଣ୍ଡ ହଣ୍ଡ ହେଇଯାଇ ଶୋଇପଡ଼ିବୁନୁ।
ମୋ ଇଚ୍ଛା।
ହେତୁ ରଖୁତା ଖାଲି ଶୋଇବା ପାଇଁ କାକୁତି ହଉଥିବ ଆଉ।
ଆଲୋ ମାଏ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ହଁ।
ତୋ ସ୍ୱାମୀ ଉଠିବା ପୂର୍ବରୁ ପ୍ରଭାତରୁ 4ଟା ରାତିରୁ ଉଠିବୁ, ଘରର ଯାହା ବାସି ପାଟି ଥିବ ରାତି ପାଇଲା ଆସିକି ସବୁ ପାଟି ସାରି ଦଉଥିବୁ ବୋଲେ ଶାଶୁ ଘର ଲୋକ ପ୍ରଶଂସା କରିବେ,
ଆଚ୍ଛା। ହଁ। ହଁ।
ହଁ
ହଁ।
ସାଇ ପଡ଼ିଶାରେ ମା ଭଉଣୀ ସମସ୍ତେ ପ୍ରଶଂସା କରିବେ।
ହଁ।
ସାଇ ପଡ଼ିଶାରେ ମା ଭଉଣୀ ମାନେ କଥା ହେବେ,
ମାମା କହିବେ କହିବେ
କଣ ବୋଲି?
କହିବେ ନାନୀ ଅର୍ଜୁନ ହର ବୋଉଟା ଲୋ, ପ୍ରଭାତରୁ ଉଠି 4ଟା ରାତିରୁ ଉଠିକିରି ଘରର ଯାହା ବାସି ପାଟି ଥିଲା ସବୁ ଟୁରୁ ଟୁରୁ ହେଇକିରି ସାରିଦେଲା ଲୋ ବୋଲି ପ୍ରଶଂସା କରିବେ।
ଏଇଆ କଣ ହେଲା ଲୋ? ହଁ ଲୋ, ହଁ ହଁ। ଅର୍ଜୁନ ହର ବଉଡା କିସ କଞ୍ଚ ହଳିଆ ଟୁରୁ ଟୁରୁ ହେଇ କରୁଚିଲ।
ଆରେ ମୂର୍ଖ ପିଲା, କହିଁଚ କେବେ ଟୁରୁ ଟୁରୁ ହଉଛି କିରେ?
ହଇଲ ଏ ଘଇତା କା ଗତ ଏ
କିଏ ବା ସିଏ?
ଆରେ ସ୍ୱାମୀ ତାର ଇହକାଳର ଦେବତା, ହରେ ପରକାଳର ଦେବତା।
ଥାବା ସିଏ ପାଣି ଦବ, ପାଣି ଦବ ସିଏ।
ହେ
12 ଘଣ୍ଟୁ ନାଇଁ, 13 ଘଣ୍ଟୁ ନାଇଁ, ନାଥ ଯାତ୍ରା ଦେଖିଯିବ ଖଟ ଉପରେ ଶୋଇବ। ବୋପା କି ମା 4ଟା ରାତିରୁ ଉଠେଇ ଦେଲେ ଦାଣ୍ଡ ପିଣ୍ଡାରେ 8 ଘଣ୍ଟା ଯାଇ ଶୋଇବ।
ହଁ।
ତୁ 4ଟା ରାତିରୁ ଉଠି କାମ କରିବୁ?
ହେଇପାରିବନି।
ମୋ କଥା ଶୁଣେ, ଘଇତା 8 ଘଣ୍ଟା ଯାଇ ଶୋଇଲେ ତୁ 9 ଘଣ୍ଟା ଯାଇ ଚିତି ମାତ ହେଇ ଶୋଇଲ।
କହ। ହଁ। କାକର ବାଜିଯିବ ରେ।
ଆରେ ଆରେ ତାଙ୍କ ଘରେ ବାସି ବାଟି କିଏ କରିବ?
ତା ଘଇତା କରିବ କିଏ କରିବ?
ଇଏ ଶୋଇବ, ତା ସ୍ୱାମୀ ଉଠିକିରି ସକାଳୁ ପାଟି କରିବ।
ନାଇଁ ଆଉ
ଓଡ଼ା ଶିଖଉଛୁ ତାକୁ ତୁ ନୀତି ଶିକ୍ଷା।
ନା।
ଆରେ ପୁଅ, ତମ ଘରେ ତୋ ସ୍ତ୍ରୀ ଶୋଉଛି, ତୁ ପ୍ରଭାତରୁ ଉଠିକିରି ତମ ଘରର ସବୁ ପାଟି କରୁଛୁ, ସଭାରେ ମିଛ କହନା।
ହଁ ରେ ମାମୁଁ, ମାମୁଁ ମିଛ କହି ବଡ଼ ରୋଗ ହେଇଯିବ।
ହଁ
ମୋ ମାଇକିନାର ହାତ ବାଲି ଖାଇଦବ ପାଣି ଖାଇଦବ ବୋଲି ମୁଁ କଂସା ମାଜୁଛି, ମୁଁ ପାଣି ଆଣୁଛି।
ହଁ ହଁ, ବାସନ କୁସନ ମାଜୁଛୁ।
ସତ କହୁଛୁ ନା?
ହଁ, 4ଟା ରାତିରୁ ଏକା
ରୋଷେଇବାସ ତୁ ନିଜେ କରୁଛୁ?
ହିଟର ଲଗେଇ ଦଉଛି।
ତମ ଘରକୁ ଯାହା ପାଣି ଦରକାର ସବୁ ଆଣୁଛୁ?
ମୁଁ ଆଣୁଛି।
ହଁ, ହେଠି ଶୁଣେ, ତୋ ସ୍ତ୍ରୀକୁ ବନ୍ଧୁକୁ ଗାଧେଇବାକୁ ଛାଡୁନଥୁ, ତା ପାଇଁ ଗାଧେଇବାକୁ ପାଣି ଆଣିକିରି ଘରେ ଥୋଇକିରି ତୁ ବନ୍ଧୁକୁ ଗାଧେଇବାକୁ ଯାଉଛୁ।
ହଁ। କିସ? ହଁ। ତା ପାଇଁ ଦି ମାଠିଆ ପାଣି ଆଣି ଥୋଇ ଦଉଛି, ତାକୁ ପାଲଟେଇ ଦଉଛି, ତା ଅଙ୍ଗିଟା ଖଦିଟା ଧରି ମୁଁ ବନ୍ଧୁକୁ ପଳଉଛି।
ହଁ, ଆ ବାୟା ବୁଝିଲୁ, ଭଲରେ ରଖିଥା ରେ ବାପ।
ହଁ ହଁ ହଁ। ବେଲେ ମାମୁଁ
ରଖିଛି ଆଗା।
ହଁ,
ଆଗେ ଗୋଟେ ପାଇପୁଟି ଥିଲା ରେ ମୋର।
ଶୁଣେ ଶୁଣେ, ଆରେ ପୁଅ, ଭଲ ଭାବରେ ସେବା ନୀତି କରୁଥିବୁ।
ହୁଁ ହୁଁ। ହଁ ହଁ।
ଆଉ ଗୋଟିଏ ତୋ ସ୍ତ୍ରୀର ସେବା କରୁଛୁ ନା ନାହିଁ?
କିସ?
କେତେବେଳେ କେମିତି ଟିକେ ଗୋଡ଼ ହାତ ଚିପା ଚିପି କରୁଛୁ ନା?
ରାତିକି ସବୁଦିନେ ଚିପୁଛି ପପା ମାରାଣେ।
ହେ
ମୋର ଟିକେ ଚିପି ଦଉନୁ।
ଏବେ ନାଇଟୁ ନାଗିଛି, ନାଇଟୁ ନିଭିଲେ ତୋର ହେଲେ ଚିପି ଦେବି,
ତୁ ଅନ୍ଧାର କଣ?
ହେ
ନାଇଲେ ନ ଦୁଇଲେ ହେଲେ ଅଣ୍ଡାଳି ଅଣ୍ଡାଳି ହେଲେ ଚିପି ଦେଇଲୋ।
ଆଲୋ ମାଇ, ଆଉ କଣ କରିବୁ?
ହଁ, କଣ?
ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବ ସମ୍ପଦର ଖଣି, ମାଲୋ ସର୍ବ ସମ୍ପଦର ଖଣି।
ରହିବ
ଏ ମା, ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି।
ହଁ, ଆଚ୍ଛା, ହଁ,
ରାତ୍ର ପାହିଲେ ଶାଶୁ ଶ୍ୱଶୁରଙ୍କର ସେବା କରିବୁ ଲୋ ମା, ଗୃହର ଦେବତା ମଣି।
କାହିଁକି? ହଁ ହଁ,
ଆଲୋ ମା, ମାକୁ କବି ଦେବତାମଣି ବୋଲି କହିଲେ।
କାହିଁକି?
ଦେବତାର ଅର୍ଥ କଣ?
ଦେବତା।
ଖାଲି ଦେବତା କହିଲେ ହବ?
ଆଉ
ଆରେ ମା, ତାର ଭାବ ବୁଝିଲେ ନା ଦେବତା?
କଣ ଭାବ?
ଦେବତା ଯିଏ ଦେଇକିରି ବତାଏ ସେ ହେଲା ଦେବତା।
ହଁ,
ମା କଣ ଦେଇକିରି ବତେଇଲା, ମା ହେଲା ଦେବତା।
କଣ?
ଆଲୋ ମା, ଯେତେବେଳେ ମାର ଗର୍ଭକୁ ସନ୍ତାନ ଆସେ, ମା ସେତେବେଳେ ସ୍ତନରେ କ୍ଷୀର ଭରି ରଖେ।
ହଁ ହଁ, ଆଚ୍ଛା,
ସନ୍ତାନ ଯେତେବେଳେ ଜନ୍ମ ହୁଏ, ମା ତାକୁ କ୍ଷୀରପାନ ଦେଇକିରି ବଡ଼ କରିଥାଏ।
ଥୁଅ
ହଁ,
ମା ଦେଲା, ବତେଇଲା କଣ?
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 ପିଲାଟି ଦିନରୁ ମା ବତେଇଲା, ରେ ବାପା, ଅବାଟ ଛାଡ଼ି ଭଲ ବାଟରେ ଯିବୁ।
ହୁଁ, ଯିବୁ
ହଁ,
ମା ଦେଲା, ବତେଇଲା।
ବତେଇଲି। ହଁ,
ତେଣୁକରି ମା ହେଲା ଗୃହର ଦେବତା ମଣି।
ମଣି,
ଆଲୋ ମା,
ମାମୁଁ କହିଲା
ହଁ,
ମାତା ଋଣ ସନ୍ତାନ ଜନ୍ମ ଜନ୍ମାନ୍ତରେ ସୁଝି ପାରିବ ନାହିଁ।
ନାହିଁ,
ତେଣୁ ମାତା ପିତାଙ୍କର ସେବା କରୁଥିବୁ ଲୋ ମା।
ହଁ, କଣ?
ଆଉ କଣ କରିବୁ ଝିଅ?
ହଁ,
ନଣନ୍ଦଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ। ବିମନା ହେଲେ ସେ କୋଳକୁ ଆଣିବୁ, ଆଉ ସୀତା ମୁହ ଦେହ ମାଲୋ, ଆଉ ସୀତା ମୁହ ଦେହ।
କାଉ ଥଣ୍ଟ ବୋଲେ କଳା ଲୋ ବଉଳ, କାଉ ଥଣ୍ଟ ବୋଲେ କଳା, ସହି ନ ପାରିଲେ ଘଇତା ଜଳା ତୋ ଦିଅରକୁ ଧରି ପଳା, ମାଲୋ ଧିଅରକୁ ଧରି ପଳା।
ଭଲ ନୀତି ଶିକ୍ଷା ଦଉଛି ରେ ପୁଅ। ଆଉ ହଁ ହରେ
କଣ ଘଇତା ବୋଲି ଘଇତା, ଦିଅର ବୋଲି ଘଇତା ନାହିଁ।
ଓଡ଼ା ସବୁ ମୋର ମା ଭଉଣୀ ମାନେ ଶିଖିବେ କିରେ?
ଏଟା ମୁଁ ମା ମାଉସୀ ଶିଖଉଛି କି?
ହଁ,
ଏଟା ତୋ ପିଲାକୁ ଶିଖଉଛି।
ସତେ କିଆ ମଣିଷ କରିଦେବୁ ରେ ପୁଅ।
ହୁଁ, 2 ମାସ ଭିତରେ।
ହଁ, ଆଲୋ
ହୁଁ, ବେଶୀ ଦିନ ନାହିଁ।
ତୁ ହେଇସାର ରେ।
ମାଏ, ନଣନ୍ଦଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ।
ହଁ ହଁ
ଆଲୋ ମା, ନଣନ୍ଦ ଯଦି କେବେ ତୋ ସାଙ୍ଗରେ ଅଳି କଲା, ଅଭିମାନ କରି ରୁଷିକିରି ରାଗିକିରି ବସିଛି, ନଣନ୍ଦ କଥାକୁ ଧରବୁନୁ ଲୋ ମା।
ହଁ
ନଣନ୍ଦକୁ ବୁଝେଇ ସୁଝେଇ ତାକୁ ନିଜ ଆୟତରେ ରଖିବୁ।
ହଁ ହଁ,
ଆଲୋ ମା, ଗେଲ କରୁଥିବୁ, ସ୍ନେହ ଦଉଥିବୁ, ବୁଝିଲୁ ମା?
ହଁ,
ନଣନ୍ଦ କଥାରେ ଛଳନା କରୁବୁନୁ, ହେଲା?
ନାହିଁ, ହଁ, କଣ?
ଆଲୋ ମା, ଆଉ କଣ କରିବୁ ଝିଅ? ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ, ଉଚ୍ଚାସନ ଦେଇ ବନ୍ଧ ସବିନୟ କରିବୁ ମୃଦୁ ଭାଷଣ, ମାଲୋ କରିବ ମୃଦୁ ଭାଷଣ।
ରହିବ ରହିବ।
ମଣିମା,
ହଁ,
ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ।
ଆଚ୍ଛା।
ଗୁରୁଜନ ଲୋକମାନେ ଗୃହକୁ ଆସିଲେ ନିଜ ଆସନରୁ ଉଠି ଯାଇ ଗୁରୁଜନ ମାନଙ୍କୁ ଉଚ୍ଚାସନ ଦେଇ ବସେଇବୁ।
ହଁ। ହଁ। ହଁ।
ଗୁରୁଜନ ମାନଙ୍କୁ ସବୁବେଳେ ସତ କହିବୁ ଲୋ ମା।
କାହିଁକି?
କାହିଁକି ରେ ମା? ଯିଏ ଗୁରୁ ସେ ହଉଛନ୍ତି ବିଷ୍ଣୁ, ଗୁରୁ ହଉଛନ୍ତି ମହେଶ୍ୱର, ଗୁରୁ ସାକ୍ଷାତେ ପରମ ବ୍ରହ୍ମ।
ହଁ। ଆଚ୍ଛା। ହଁ।
ତେଣୁ ଗୁରୁଙ୍କୁ ନ ବଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଈଶ୍ୱର।
ଆଲୋ ମା, ଗୁରୁଜନ ମାନଙ୍କୁ ସବୁବେଳେ ସମ୍ମାନ ଦଉଥିବ।
ହଁ। ହଁ।
ହେଲା ଏ ଝିଅ,
ହଁ।
ଏତେ ଏତେ କଥା ମାନିଲେ ଝିଅ ଲୋ ହୋଇବୁ ଆଦର୍ଶ ନାରୀ। ଧନ୍ୟ ଧନ୍ୟ ପଦ କହିବେ ସମସ୍ତେ ଭବ ହୋଇଯିବୁ ପାରି, ମାଲୋ ଭବ ହୋଇଯିବୁ ପାରି।
ଅର୍ଜୁନ ବିବାହ ହେଲା ହେ ସୁଜନେ, ଅର୍ଜୁନ ବିବାହ ହେଲା। 15 ମାସରେ 5ଟା ପିଲା ଯେ ମାସକୁ କେତେ ପଡ଼ିଲା, ଆହା ମାସକୁ କେତେ ପଡ଼ିଲା।
ଥା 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 ଥା।
ଆରେ ଚଣ୍ଡାଳ ପିଲା, ତମ ଘରେ ସେମିତି ହଉଛି?
ହଁ।
କିଏ କହିଲୁ 15 ମାସରେ ତୁ ପାଠ ପଢୁଛୁ? କେତେ ପଢୁଛୁ?
ହଁ, 11।
ଆଲୋ ମାଏ, କଣ କରିବୁ ଲୋ ଝିଅ?
କଣ?
ଏତେ ଏତେ କଥା ମାନିଲେ ଝିଅ ଲୋ ହୋଇବୁ ଆଦର୍ଶ ନାରୀ।
ଆଚ୍ଛା।
ଏ ସକଳ କଥା ମାନି ଯଦି ଶାଶୁ ଘରେ ଚଳିବୁ ଲୋ ମା, ଆଦର୍ଶ ନାରୀ ହେବୁ।
ହଁ।
କାହିଁକି ରେ ମା?
କାହିଁକି?
ଆଲୋ ମା, ନାରୀମାନଙ୍କୁ କହନ୍ତି ଦୁହିତା। କାହିଁକି କହନ୍ତି ରେ ମା ଦୁହିତା?
କାହିଁକି?
ଆଲୋ ମା, ଦୁହିତା ଦୁଇ କୂଳକୁ ହିତା।
ଆଚ୍ଛା।
ଝିଅମାନେ ଦୁଇ କୂଳକୁ ଉଦ୍ଧାର କରନ୍ତି ଲୋ ମା।
କାହାର କାହାର?
ଶାଶୁ ଘର କୂଳ ଆଉ ମା ଘର କୂଳ, ଉଭୟ କୂଳକୁ ନାରୀମାନେ ଉଦ୍ଧାର କରନ୍ତି।
ହଁ। ଆଚ୍ଛା।
ତେଣୁକରି କହନ୍ତି ରେ ମା ଦୁହିତା ଦୁଇ କୂଳକୁ ହିତା।
ହଁ।
କିନ୍ତୁ ପୁଅ ଗୋଟିଏ କୂଳକୁ ଉଦ୍ଧାର କରିବ। ପୁତି ନର୍କରୁ ଉଦ୍ଧାର କରିବାରୁ କୁହାଯାଏ ପୁତ୍ର।
ପୁତ୍ର।
କିନ୍ତୁ ଝିଅ 83 ଲକ୍ଷ ନର୍କରୁ ଝିଅ ଉଦ୍ଧାର କରିଥାଏ।
ହଁ।
ତେଣୁକରି କହନ୍ତି ଲୋ ମା ଦୁହିତା ଦୁଇ କୂଳକୁ ହିତା।
ଆଚ୍ଛା।
ଧନ୍ୟ ଧନ୍ୟ ପଦ କହିବେ ସମସ୍ତେ ଭବୁ ହୋଇଯିବୁ ପାରି।
ହଁ।
ଇଏ ଭବ ସାଗରରୁ ଉଦ୍ଧାର ହୋଇଯିବୁ ଲୋ ମା।
ହଁ। ହଁ।
ହଉ, ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର ବିବାହ ହବ।
ହଁ।
ଏ ବିବାହ କାର୍ଯ୍ୟରେ ମୁଁ ବ୍ରାହ୍ମଣ ବାକ୍ୟ ପଢିବି।
ନମସ୍କାର ଘୁଷୁରୀ ମହାପୁରୁ।
ହେ ଗୋସାଇ ମହାପ୍ରଭୁ କହ।
ଘୁଷୁରୀ ମହାପୁରୁ ଦଣ୍ଡବତ।
ହେ ଶୁଣେ, ମୋର ବାକ୍ୟ ଶେଷରେ ମୋର ସମସ୍ତ ମା ଭଉଣୀମାନେ ହୁଳହୁଳି ପଦେ ପଦେ ଦେବେ।
ଓ ହୁଁ ହୁଁ ହଁ।
ମୁଁ ବ୍ରାହ୍ମଣ ବାକ୍ୟ ପଢିବି।
ହଁ।
ଆଉ ଭଣ୍ଡାରୀ ଗୋଟେ ଲୋଡ଼ା ଆଜ୍ଞା।
ମୁଁ ତ ଭଣ୍ଡାରୀ କାମ କରୁଛି।
କିଏ
ଗୋଟେ ମୁଣ୍ଡ କାଟିଲେ 10।
ତୁ ଭଣ୍ଡାରୀ?
ହଁ।